ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ କର୍ମଚାରୀଙ୍କର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଳି ଥାନା ଅନ୍ତର୍ଗତ ଥିବା ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ କର୍ମଚାରୀଙ୍କର କମ୍ପାନୀ ପରିସରରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଯାହାକି ସୂଚନା ରହିଛି, ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ କର୍ମଚାରୀଙ୍କର କମ୍ପାନୀ ପରିସରରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇଙ୍କ ଅଭିଯୋଗ କି ତାଙ୍କ ଭାଇଙ୍କ ସହିତ କିଛି ଦୁର୍ଘଟଣା ଘଟିଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବାର ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଆଜାଦ ସାହୁ ନାମକ ବ୍ୟକ୍ତି ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀରେ ମେକାନିକାଲ ୱେଲ୍ଡର ଭାବେ କମ୍ପାନୀରେ କାର୍ଯ୍ୟ କରୁଥିଲା ବେଳେ ବଲାଳି ଥାନା ଅନ୍ତର୍ଗତ ବଲାଳି ଶାନ୍ତିନଗରରେ ସପରିବାର ବାସ କରନ୍ତି। ଆରିୟା କମ୍ପାନୀ କର୍ମଚାରୀଙ୍କ କହିବା କଥା, ଆଜାଦ ମୂର୍ତ୍ତି ବିସର୍ଜନ ସମୟରେ ଡ୍ୟାନ୍ସ କରୁଥିବା ସମୟରେ ଟଳି ପଡ଼ିଥିଲେ। ଆଉ କିଏ କୁହେ ସେ ଅନ୍ୟତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ କିଏ ସତ କହୁଛି ଆଉ କିଏ ମିଛ କହୁଛି? ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଇ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ambulance ଯୋଗେ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, OTN TV.
क्या हुआ था एक्चुअल?
सर, हम लोग तो वहाँ थे नहीं, हम लोग को पूरा मालूम नहीं क्या हुआ नहीं हुआ। जब सब लोग बोले कि वो गिर गए हैं, तो हम लोग वहाँ जाकर सिर्फ देखे उनको, तो उठा के एम्बुलेंस में लेके आए।
एक्चुअली में मौका वारदात पर मौजूद कौन था?
पता नहीं सर, हमको मालूम नहीं कि
जिस जगह पे इंसिडेंट हुआ, क्या वहाँ पे सीसीटीवी अवेलेबल है?
नहीं सर, वहाँ पे शायद सीसीटीवी नहीं है।
तो सर, इतना बड़ा इंसिडेंट होता है, आप लोगों को किसी को पता नहीं?
नहीं, हम लोग प्रोसेसन में थे सर। हमारे यहाँ विश्वकर्मा पूजा का प्रोसेसन चल रहा था भसान का, हम लोग उसमें थे।
तो आरोप तो लग रहा है उसको उनको पीटा गया।
सर, ये तो नहीं बोल सकते, आरोप कुछ भी लगा सकते हैं, मगर हम लोग वहाँ वाकई इस पे थे नहीं वारदात पे, जो क्या हुआ नहीं हुआ।
कंपनी के जो और कर्मचारी थे, उससे आपको सुनने में क्या मिला?
सुनने में यही मिल रहा है कि डांस करते करते उनको पेन जैसा हुआ तो वो साइड हो गए और गिर गए। सुनने में ऐसा ही है।